ଦେଇଛୁ, ଆମ ଦୁଃଖ ଜଣେଇଛୁ, ଏମପି ମାନଙ୍କୁ ଦେଇଛୁ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ମାନଙ୍କୁ ଦେଇଛୁ, ଜଣେଇଛୁ ଯେ ଏଇଭଳି ଆମର ଅସୁବିଧା। ଜଣେଇବା ସତ୍ତ୍ୱେ ବି କୌଣସି ପ୍ରତିକ୍ରିୟା ଆସିଲାନି। ଗତ ମାସ 29 ତାରିଖରେ ଆମର ଗୋଟେ ଟର୍ମିନେସନ ଲେଟର ଆସିଲା କି 30 ଜୁନ୍ ହେଉଛି ତୁମର ଲାଷ୍ଟ ଡେ ଅଫ୍ ୱାର୍କିଂ। ଯଦି ଆମ ଦାବି-ପୂରଣ-ନ-କରନ୍ତି, ଆମେ ରାଜରାସ୍ତାରେ ଯେ ପର୍ଯ୍ୟନ୍ତ ଆମକୁ ନ ଡାକିଛନ୍ତି କଥା ପାଇଁ ଆମେ ବସିବୁ। ଦରକାର ପଡ଼ିଲେ ମନ୍ତ୍ରୀଙ୍କ ଘର ଆଗରେ ବସିବୁ। ଆମେ 993 ଜଣ କାମ କରୁଛୁ, ସେଥିମଧ୍ୟରୁ 80% ହେଉଛନ୍ତି ଆମର ଲେଡ଼ିଜ୍, ଦିବ୍ୟାଙ୍ଗ ଅଛନ୍ତି ଲେଡ଼ିଜ୍ 80%। ବାକି ଆମର ଦାବି କ'ଣ? ଦାବି ଆମର ଆଜ୍ଞା କିଛି ନାହିଁ। ଆମେ 8 ବର୍ଷ ଧରି କାମ କରି ଆସିଛୁ, BKKY, BSKY, PMJY ଭଳିଆ ସ୍କିମ୍ରେ ଆମେ କାମ କରି ଆସିଛୁ। ଗତ ମାସ 29 ତାରିଖରେ ଆମର ଗୋଟେ ଟର୍ମିନେସନ ଲେଟର ଆସିଲା କି 30 ଜୁନ୍ ହେଉଛି ତୁମର ଲାଷ୍ଟ ଡେ ଅଫ୍ ୱାର୍କିଂ। ତେଣୁ ଆମେ ସରକାରଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଲାନି। ଆମେ 147 ଏମଏଲଏଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଆମ ଦୁଃଖ ଜଣାଇଛୁ, ଏମପି ମାନଙ୍କୁ ଦେଇଛୁ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଦେଇଛୁ, ଜଣେଇଛୁ ଯେ ଏଇଭଳି ଆମର ଅସୁବିଧା। ଜଣେଇବା ସତ୍ତ୍ୱେ ବି କୌଣସି ପ୍ରତିକ୍ରିୟା ଆସିଲାନି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଇଏ ଆପଣ ଆଜି ଧାରଣାକୁ ଆସିଲେ, ଆପଣଙ୍କୁ ଛଟେଇ କରିଦିଆଯାଇଛି। ସରକାର କହୁଛନ୍ତି ଲୋକଙ୍କ ସରକାର, ମନ୍ତ୍ରୀ କହୁଛନ୍ତି ବିଭିନ୍ନ ଚାକିରି ମଧ୍ୟ ଦିଆଯାଉଛି, ଲକ୍ଷେ ଉପରେ ଚାକିରି ଦିଆଗଲାଣି। ୟାକୁ ଆପଣ କୋଉଭଳିଆ ଦେଖୁଛନ୍ତି?
ଆଜ୍ଞା, ଆପଣ ନୂଆ ସରକାର, ସରକାର କିଏ ବି ଥାଉ, ଆମେ ଆଜ୍ଞା କୌଣସି ସରକାରକୁ ସପୋର୍ଟ କରୁନୁ। ଆମେ ଆଜି ଆମ ଚାକିରି ପାଇଁ ଆସିଛୁ। ଆପଣ ଯଦି ନୂଆ ସରକାରରେ ଆସିଲେ ଆପଣ ଆଜ୍ଞା ଏନଗେଜ କରନ୍ତୁ। ସରକାରଙ୍କୁ ଅନୁରୋଧ ଆଜ୍ଞା, ଡିସଏନଗେଜ କରନ୍ତୁନି।
ଯଦି ସରକାର ଆପଣ ଦାବି-ପୂରଣ-ନ-କରନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ?
ସରକାର ଯଦି ଆମ ଦାବି-ପୂରଣ-ନ-କରନ୍ତି, ଆମେ ରାଜରାସ୍ତାରେ ଯେ ପର୍ଯ୍ୟନ୍ତ ଆମକୁ ନ ଡାକିଛନ୍ତି କଥା ପାଇଁ ଆମେ ବସିବୁ। ଦରକାର ପଡ଼ିଲେ ମନ୍ତ୍ରୀଙ୍କ ଘର ଆଗରେ ବସିବୁ। ଅଲରେଡ଼ି ଆମ ଦି ଭଉଣୀ ସେନ୍ସଲେସ୍ ହେଇ କ୍ୟାପିଟାଲ ହସ୍ପିଟାଲ ଗଲେଣି ଆଡମିଟ୍ ହେବା ପାଇଁକି। ଯଦି ସରକାରଙ୍କୁ ଏସବୁ ଜିନିଷ ଦେଖିବା ପାଇଁକି ଶୋଭା ପାଉଛି, ନୂଆ ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ନାରୀଙ୍କୁ ସୁରକ୍ଷା ଦଉଛନ୍ତି, ତେଣୁ ସରକାର ଦେଖନ୍ତୁ ଆମକୁ କୋଉ ଭଳିଆ ପ୍ରକାର ନ୍ୟାୟ ଦେଇପାରୁଛନ୍ତି।
ଲୋକ ରାସ୍ତାକୁ ବାହାରି ଆସିଲେ।